ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆକ୍ଚୁଆଲି ମୁଁ ମାନେ ଜଲ୍ଦି ଟିକେ ଉଠିଛି ଆଉ ଏଇଠିର ଭିଡ଼ିଓ ବନେଇବାର ଟାଇମିଂ ହେଉଛି ସକାଳ 4ଟା କିମ୍ବା 4:30 ପାଖାପାଖି ହେଇଛି। ଏତେ ଜଲ୍ଦି ଉଠିଛି କ'ଣ ପାଇଁ? ତ ବାବା ଆକ୍ଚୁଆଲି ଆସିଥିଲେ ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ଆଉ ସେ ଏବେ ଯାଉଛନ୍ତି ଗାଁକୁ, ତ ତାଙ୍କର ଟ୍ରେନ୍ ଅଛି ପାଖାପାଖି 11ଟା, 11:30 ପାଖାପାଖିରେ ଟ୍ରେନ୍ ଅଛି। ଆଉ ସେଥିପାଇଁ ତ ତାଙ୍କୁ ରୋଷେଇ କରିଦେବା ପାଇଁ ପଡ଼ିବ। ତ ମୁଁ ଆଜି ସକାଳୁ ଜଲ୍ଦି ଉଠିକି ରୋଷେଇ କାମ ସାରୁଛି। ତ ଆମେମାନେ ଯିବୁ ସମସ୍ତେ ବାବାଙ୍କୁ ଷ୍ଟେସନରେ ଛାଡ଼ିବା ପାଇଁ ବୋଲି, ସେଥିପାଇଁ ବୋଲି ଜଲ୍ଦି ଉଠି ପଡ଼ୁଛି। ହାଲତ କେଉଁ ଟାଇପ୍ର ଦେଖନ୍ତୁ, ନା ନିଦ ଖୋଲୁଛି ନା କ'ଣ। ଟିକେ ରାନ୍ଧିବା ପାଇଁ ବୋଲି ତ ଉଠିବା ପାଇଁ ବାଧ୍ୟ। ଆଉ ସେ ଯିବେରି ନା, ତ ସବୁ କାମ ସାରିକି ଯିବା ପାଇଁ ପଡ଼ିବ। ସେଥିପାଇଁ ବୋଲି ରାନ୍ଧିବା ପାଇଁ ଉଠିଛି। ମର୍ଣ୍ଣିଂରେ ପୁରା ଏତେ କାମ। ଫାଇନାଲି ଆମେ ରେଡ଼ି ହେଇକି ବାହାରିଲୁ। ମା, ଦାଦି, ମୁଁ, ଲାଲି, ଗାନ୍ଧୀ ଭାଇ ସମସ୍ତେ ଆକ୍ଚୁଆଲି ଯାଉଛୁ ଆମେ ଷ୍ଟେସନ୍। ଆମର ଏପଟେ ବାହାର ଦେଖନ୍ତୁ କ୍ଲାଇମେଟ୍ କେଉଁ ଟାଇପ୍ର ଅଛି। ମାନେ ଏମିତି କ୍ଲାଇମେଟ୍ ଯେ ସନ୍ଧ୍ୟା ପୁରା ହେଇକି ଅଛି।
ଲାଡୁ।
ସରି, ହଁ, ମେଘ କ୍ଲାଇମେଟ୍ ଯୋଗୁଁ ସେମିତି ଜଣାପଡ଼ୁଛି। ମର୍ଣ୍ଣିଂରେ ଖରା ଟିକେ ବି ନାହିଁ। ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଷ୍ଟେସନ ଆକ୍ଚୁଆଲି ଦିୱାଲିରେ ସମସ୍ତେ ଗାଁକୁ ଯାଆନ୍ତି, ସେଥିପାଇଁ ବୋଲି ଏତେ ଭିଡ଼ ଷ୍ଟେସନରେ। ସେଇ ଗୋଟେ ଗାଡ଼ି ଯେଉଁଟାକି ୱିକଲି ଗୋଟେ ଦିନ ଯାଏ, ପୁନେ ଭୁବନେଶ୍ୱର, ଯେଉଁଟାକି ପୁନେରୁ ଗୋଟେ
ଫାଇନାଲି ବାବା ଯାଉଛନ୍ତି। ଫାଇନାଲି ବାବାଙ୍କର ଟ୍ରେନ୍ ଆସିଗଲା ଆଉ ବାବା ଯାଇଛନ୍ତି। ଦେଖନ୍ତୁ, ଟ୍ରେନ୍ ବି ପ୍ଲାଟଫର୍ମ 1 ନମ୍ବରରେ ଠିଆ ହେଇଛି। ଏବେ ବହୁତ ଲେଟ୍ରେ ଟ୍ରେନ୍ ଲଗେଇଲା ଟିକେ। ନନୁ, ନନୁ, ଇଧର ଇଧର। ତାଙ୍କ ଟ୍ରେନ୍, ସେମାନେ ଯାଇଛନ୍ତି ଟ୍ରେନ୍ ଭିତରକୁ ସାମାନ ରଖିବା ପାଇଁ। ଝିଅର ମୋର ଏଇଟା ଅଛି। ତୁ ଆ ନା, ତେରେ वजह से परेशानी हो रहा है। ମାନେ ଏମିତି ଭିଡ଼ ଦିୱାଲି ପରେ ବୋଲି ସମସ୍ତେ ଦେଖନ୍ତୁ ଏତେ ଭିଡ଼ ଏଠି ଯେ ମାନେ ଯେଉଁମାନଙ୍କର ରିଜର୍ଭେସନ୍ ଅଛି ସେଇମାନଙ୍କର ବି ମାନେ ଜଣା ପଡ଼ୁନି ଏମାନେ ବିନା ୱିଥାଉଟ୍ ଟିକଟରେ ଯାଉଛନ୍ତି କି ଟିକଟରେ ଯାଉଛନ୍ତି। ଏପଟ ସାଇଡ଼୍ ଏପଟ ସାଇଡ଼୍ ଏମିତି ଭିଡ଼ ଦେଖନ୍ତୁ।